ପୁରୁଷ ଭଳି ମାଡ଼ି ଆସିଲା ଟ୍ରକ୍ ଆଉ ମୁଣ୍ଡ ଗଡ଼େଇ ଚାଲିଗଲା। ରାସ୍ତା ସାରା ରକ୍ତର ନଦୀ। କିଏ ଲହୁ ଲୁହାଣ ହେଇ ମଝି ରାସ୍ତାରେ ଗଡ଼ୁଥିଲା ତ ଆଉ କାହା ଦେହରେ ଜୀବନ ନଥିଲା। ହଁ ଆଜ୍ଞା, ଶେଷ ରଜରେ ରକ୍ତରେ ହୋଲି ଖେଳିଲା ଶୈତାନ ଟ୍ରକ୍। ମଣିଷଙ୍କ ଉପରେ ଚଢ଼େଇ ଛତୁ କରିଦେଲା ମୁଣ୍ଡ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରସ୍ଥିତ ଓରିଆନ୍ ହୋଟେଲ ଟ୍ରାଫିକ୍ ଛକରେ ଏକ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ 26 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍ ଜୁନାଗଡ଼ରୁ ଭବାନୀପାଟଣା ପଟକୁ ଆସୁଥିବା ଟ୍ରାଫିକ ସିଗନାଲ ନ ମାନି ଦ୍ରୁତ ଗତିରେ ଠିଆ ହୋଇଥିବା ଏକ ଅଟୋ ସହ ଦୁଇ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଜଣେ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଜୁନାଗଡ଼ ଥାନା ଅନ୍ତର୍ଗତ ଏକନାଗୁଡ଼ା ଗ୍ରାମର ଜଗଦୀଶ ଧଙ୍ଗଡ଼ା ମାଝୀ। ଅନ୍ୟ ଜଣେ ଆହତ ବାଇକ୍ ଆରୋହୀ ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଳ ଗ୍ରାମର ରାଜକୁମାର ମେହେରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏଣୁ ତାଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଟୋ ଡ୍ରାଇଭର ତେତେଲପଡ଼ା ଗ୍ରାମର ମଞ୍ଜନ ଭୋଇ। ସେ ଅଟୋ ରଖି ନିକଟରେ ଥିବା ଦୋକାନକୁ ଯାଇଥିବା ବେଳେ ତାଙ୍କ ଭିଣୋଇ ଦେବଦତ୍ତ ମାଝୀ ଅଟୋରେ ବସିଥିଲେ। ଯେମିତି ଟ୍ରକ୍ ଅଟୋକୁ ଧକ୍କା ଦେଲା, ସେ ଅଟୋରୁ ଡେଇଁ ପଡ଼ିଥିଲେ। ଫଳରେ ସେ ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ପୋଲିସ ଦୁର୍ଘଟଣା ଘଟେଇଥିବା ଟ୍ରକ୍କୁ ଜବତ କରିଛି। ଟ୍ରକ୍ଟି ଜୁନାଗଡ଼ର ହୋଇଥିବା ଜଣାପଡ଼ିଛି। ଆଜି ଶବ ବ୍ୟବଚ୍ଛେଦ ହେଲା ପରେ ଜୁନାଗଡ଼ ପୋଲିସ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରିବା ପରେ ପରିବାର ଲୋକେ ଶବକୁ ଧରି ଜୁନାଗଡ଼ ଥାନା ସମ୍ମୁଖରେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି। ଟ୍ରକ୍ ମାଲିକ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସେମାନେ ଜିଦ୍ ଧରିଛନ୍ତି। ଜାତୀୟ ରାଜପଥ ଅବରୋଧ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଏଣୁ ଅନେକ ଯାତ୍ରୀ ହଇରାଣ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ବୁଝାସୁଝା ଜାରି ରଖିଥିବା ସୂଚନା। ଜୁନାଗଡ଼ରୁ ଆଦିତ୍ୟ ମହାନ୍ତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.